ନମସ୍କାର ସମସ୍ତଙ୍କୁ, ମୁଁ ଅର୍ଥମିତ୍ରରୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଅର୍ଥମିତ୍ର ଚ୍ୟାନେଲକୁ। ଆଜି ପାଖରୁ ଆମେ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରୁଛେ, ଯାହାର ନାଁ ହେଉଛି ୱିକଲି ମାର୍କେଟ କଥା, ଯେଉଁଥିରେ ଆମେ ପ୍ରିଭିୟସ୍ ୱିକ୍ର ମାର୍କେଟର ରିଭ୍ୟୁ ନେବା ଆଉ ନେକ୍ସଟ ୱିକ୍ର ମାର୍କେଟ ପାଇଁ ପ୍ଲାନ୍ କରିବା। ତେବେ ସବୁଠୁ ଫାଷ୍ଟ ଆମେ କ୍ରୁଡ୍ ଅଏଲ୍ ବିଷୟରେ କଥା ହେବା, ଯେଉଁଟାକି ଗୋଟେ ବହୁତ ଭଲ ସାଇନ୍, ଯିଏକି 21 ଡେ ମୁଭିଂ ଏଭରେଜରୁ ବହୁତ ତଳକୁ ପଳେଇ ଆସିଛି। ପାଖାପାଖି ଯଦି କାଲକୁଲେସନ୍ କରିବା, 10 ଟୁ 12% ଖସି ସାରିଛି। ତ ଦେଖିବା ଏହାର ମାର୍କେଟ ଏଇଭଳିଆ ଯଦି ଆମର କ୍ରୁଡ୍ରେ ଯେତେବେଳେ ଫଲ୍ ଆସେ, ମାର୍କେଟ ଉପରକୁ ଯାଏ ୱାର୍ ସିଚୁଏସନରେ। ୱାର୍ ସିଚୁଏସନ୍ ପାଇଁ କ୍ରୁଡ୍ ଅଏଲର ପ୍ରାଇସ୍ ଯଦି ଦେଖିବା ଆମେ, 113 ପାଖାପାଖି ପହଞ୍ଚି ଯାଇଥିଲା। ଏବେ ସିଏ ଆସିକି ଅଛି 85, ଯେଉଁଟାକି ମାର୍କେଟ ପାଇଁ ବହୁତ ଭଲ କଥା। ଯଦି ଆମେ ଗୋଲ୍ଡ କଥା କହିବା, ଗୋଲ୍ଡ ବି 20 ଡେ ମୁଭିଂ ଏଭରେଜରୁ ତଳେ ଚାଲିଛି। ଆଉ ୟାର ଯଦି ଦେଖିବେ ଆପଣ EMA, ଏ ମୋର ତିନିଟା EMA ଲଗେଇଛି ମୁଁ ଚାର୍ଟରେ। ବ୍ଲାକ୍ଟା ହେଉଛି 50 EMA, ଗ୍ରୀନଟା ହେଉଛି 21 EMA ଆଉ ରେଡ୍ଟା ହେଉଛି 200 EMA। ତେବେ 200 EMAରୁ ତଳକୁ ଯଦି ଥରେ ପଳେଇ ଆସିଲା କେଉଁ ବି ପ୍ରାଇସ୍ ବା କୌଣସି ଚାର୍ଟ, ତାକୁ ଟିକେ ରିକଭର କରିବା ପାଇଁ ଟିକେ ଟାଇମ୍ ଲାଗେ। ତ ମୋ ହିସାବରେ ଗୋଲ୍ଡକୁ ଟିକେ ସମୟ ଲାଗିବ ପୁଣି ଏଇ ଜାଗାକୁ ଫେରିବା ପାଇଁ, ଯେଉଁଟାକି ଆମର ଅଲ୍ ଟାଇମ୍ ହାଇ ଥିଲା। ଇଣ୍ଡିଆ ମନିରେ ଯଦି କହିବା ଆମେ, ଲକ୍ଷେ 75 73 ପାଖାପାଖି ଚାଲିଥିଲା। ତେବେ ଏବେ ସିଏ ଟ୍ରେଡ୍ ଏବେ କେଉଁ ଜାଗାରେ ଅଛି? ଗୋଲ୍ଡ 1,35,000 ପାଖାପାଖି ଅଛି। ସେମିତି ଯଦି ସିଲଭର ଆମେ କଥା କହିବା, ସେମ୍ ହାଲତ ହେଇଛି ତାର ବି। ସିଲଭର ବହୁତ ବଡ଼ ରାଲି ଦେଇଥିଲା। ଆମେ ଯଦି ଦେଖିବା, 2-3 ମାସ ଭିତରେ ସେ ପାଖାପାଖି 100ର ବି ମୁଭ୍ ଦେଇଥିଲା। ଯଦି ଆମେ ଦେଖିବା, ଏଟା ନଭେମ୍ବର, ଡିସେମ୍ବର, ଜାନୁଆରୀରେ ପାଖାପାଖିରେ ସିଏ 100% ମାନେ ଡବଲ ହେଇଯାଇଥିଲା ଗୋଟେ ମନ୍ଥରେ, ଯୋଉଟାକି କେବେ ବି ହୁଏନି। ଏସବୁ ଜିନିଷ ସେତେବେଳେ କ'ଣ ହେଇଥିଲା, ନ୍ୟୁଜରେ ଥିଲା ଯେ ସିଲଭରର ୟୁଜ୍ ହେଉଛି, ସିଲଭର ବହୁତ ବେଶୀ ୟୁଜ୍ ପାଇଁ, ବହୁତ ବେଶୀ ଡିମାଣ୍ଡ ପାଇଁ ସିଲଭରର ପ୍ରାଇସ୍ ବହୁତ ବେଶୀ ରାଇଜ୍ ହେଇଥିଲା। ତେବେ ଏ ତ ଗଲା ଗୋଲ୍ଡ ଆଉ ସିଲଭର କଥା। ଆମେ ଆସିଯିବା ଏବେ ଇଣ୍ଡିସେସ୍ ଲେଭେଲକୁ, ଯୋଉଟାକି ଆମ ପାଇଁ ବି ଇମ୍ପୋର୍ଟାଣ୍ଟ ହୁଏ। ତ ଫାଷ୍ଟ ଆମେ କଥା ହେବା ନିଫ୍ଟି 50 ବିଷୟରେ। ତ ନିଫ୍ଟି 50 ଭିତରେ ଆପଣ ଦେଖିପାରୁଥିବେ ଯେ ନିଫ୍ଟି 50 ବହୁତ ଦିନ ହେଲା ଟ୍ରାଏ କରୁଛି ଏ 200 EMAକୁ କ୍ରସ୍ କରିବା ପାଇଁ, 50 EMAକୁ କ୍ରସ୍ କରିବା ପାଇଁ, କିନ୍ତୁ ତା ଦ୍ୱାରା ହଉନାହିଁ, ଯୋଉଟାକି ଗୋଟେ ଭଲ ସାଇନ୍ ନୁହଁ। ଆମେ ଏବେ ବି ଗୋଟେ ଡାଉନ୍ ଟ୍ରେଣ୍ଡରେ ଅଛେ, ଇମ୍ପ୍ରୁଭିଂ ଷ୍ଟେଜ୍ ମଧ୍ୟ ଆସିନି। ଯେତେ ଯାଏ 50 EMAକୁ ମାର୍କେଟ କ୍ରସ୍ କରୁନି, ଆମେ କହିପାରିବାନି ଯେ ମାର୍କେଟରେ ମୋମେଣ୍ଟମ୍ ଆସିବାର ଅଛି ବୋଲି। ତେବେ ଦେଖିପାରୁଥିବେ ଆପଣ, ଫେବୃଆରୀ ପାଖରୁ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ହିଁ ଅଛି, କଣ୍ଟିନ୍ୟୁଆସ୍ ଡାଉନ୍ ଟ୍ରେଣ୍ଡ ହିଁ ଅଛି, ଯୋଉଟାକି ଗୋଟେ ଟ୍ରେଡର ପାଇଁ ବା ସୁଇଙ୍ଗ ଟ୍ରେଡର ପାଇଁ ଗୋଟେ ହାର୍ଡ ମୋମେଣ୍ଟ, ଯୋଉଠି ଆମେ ଟ୍ରେଡ୍ କରିବା କଥା ନୁହଁ। ଆପଣ ମାର୍କେଟରେ ଅଛନ୍ତି, ସବୁଦିନ ଟ୍ରେଡ୍ କରିବେ ବୋଲି ଭାବିବାଟା ଭୁଲ। ଆମେ ମାର୍କେଟ ହେଲ୍ଥକୁ ଦେଖିକି ଟ୍ରେଡ୍ କରିବା। ଯେମିତି ଆମେ ଯେତେବେଳେ ପାଣି ଗରମ କରୁଛେ, ଗାଧୋଇବା ପୂର୍ବରୁ ଆଗ ପାଣିଟାକୁ ଟେଷ୍ଟ କରୁଛେ ଯେ ଠିକ୍ ଅଛି କି ନାହିଁ, ଆମେ ସହିପାରିବା କି ନାହିଁ, ତାପରେ ଆମେ ଗାଧଉଛେ। ସେଇଭଳିଆ ମାର୍କେଟରେ ଟ୍ରେଡ୍ ନେବା ପୂର୍ବରୁ ଆଗ ଆମେ ମାର୍କେଟ ହେଲ୍ଥ ଚେକ୍ କରିବା ଯେ ମାର୍କେଟର ହେଲ୍ଥ ଠିକ୍ ଅଛି କି ନାହିଁ, କାରଣ ଏସବୁ ପ୍ରୋବାବିଲିଟିର ଗେମ୍। ଆଉ ଯଦି ମାର୍କେଟର ହେଲ୍ଥ ଭଲ ଥିବ, ଆପଣଙ୍କର ୱିନିଂ ଚାନ୍ସେସ୍ ବେଶୀ ରୁହେ। ତ ନିଫ୍ଟି 50 ଆପଣ ଦେଖିପାରୁଥିବେ ବହୁତ ୱିକ୍ ହିଁ ଅଛି ଏବେ ବି। ନେକ୍ସଟ ୱିକ୍ରେ ଯଦି ସେ 50 EMAକୁ କ୍ରସ୍ କରୁଛି, ତାହେଲେ ବହୁତ ଭଲ କଥା। ଏବେ ତ ଆମର ଭଲ ନ୍ୟୁଜ୍ ବି ଆସିଗଲାଣି ଯେ US ଆଉ ଇରାନର ଡିଲ୍ ହେଇଗଲା। ତାପରେ ଦେଖିବା, ନେକ୍ସଟ ୱିକ୍ରେ ତାର କଥା ଜଣାପଡ଼ିବ, ଏଇଟା କେତେ ସତ କେତେ ମିଛ, ପ୍ରାଇସ୍ ଆକ୍ସନରେ ସବୁ ଜଣାପଡ଼ିଯିବ। ନେକ୍ସଟ ଆସିଯିବା ଆମେ ନିଫ୍ଟି ସ୍ମଲ୍ କ୍ୟାପ୍ କଥା। ସ୍ମଲ୍ କ୍ୟାପ୍ ଯଦି କଥା କହିବା ଆମେ, ନିଫ୍ଟି 50ରୁ ଇଏ ଅଧିକ ଷ୍ଟ୍ରଙ୍ଗ ଅଛି। କାହିଁକି ନା ଦେଖନ୍ତୁ, 21 EMA ତଳେ 50 EMA ଅଛି, ତା ତଳେ ଅଛି 200 EMA। ତ ଇଏ ଅପ୍ ଟ୍ରେଣ୍ଡ ନଥିଲେ ବି ଏ ଗୋଟେ ପଜିଟିଭ ସାଇନ୍। ଇଏ ଦେଖିବା ଯଦି ଆମେ, ସାଇଡ୍ ୱେଜ୍ରେ ଅଛି। ଦେଖନ୍ତୁ, ଇଏ 21 ଉପରେ ଟ୍ରେଡ୍ କରୁଛି, କିନ୍ତୁ ନିଫ୍ଟି 50 21 EMA ର ତଳେ ଟ୍ରେଡ୍ କରୁଛି। ତେବେ ଯଦି ଆମେ କଥା ହେବା ମିଡ୍ କ୍ୟାପ୍ ବିଷୟରେ, ମିଡ୍ କ୍ୟାପ୍ ବି ମଧ୍ୟ ନିଫ୍ଟି 50 ଠାରୁ ଅଧିକ ଷ୍ଟ୍ରଙ୍ଗ ଅଛି। ତେବେ ଏସବୁ ମୋର ଇଣ୍ଡିସେସ୍ କଥା ଅଛି, ଏଗୁଡ଼ାକୁ ଆମେ ପରେ ପରେ ଧୀରେ ଧୀରେ ଡିସ୍କସନକୁ ନେବା। ଇଏ ହେଉଛି ଗିଫ୍ଟ ନିଫ୍ଟି କଥା, ଯେଉଁଥିରେ ମାର୍କେଟର ଡିରେକ୍ସନକୁ ଟିକେ ଆମେ ଆକଳନ କରିପାରିବା। ଇଏ ଏବେ ପଜିଟିଭରେ ଦେଖାଉଛି, 400 ପଏଣ୍ଟ ପାଖାପାଖି ପଜିଟିଭରେ ଦେଖାଉଛି। ଦେଖିବା, ମାର୍କେଟ ଖୋଲିଲା ପରେ ଜଣାପଡ଼ିବ। ତେବେ କିଛି ଷ୍ଟକ୍ କଥା ହେବା, ଯେଉଁଗୁଡ଼ା ମୋ ରାଡାରରେ ଥିଲା ବା ମୁଁ ଯେଉଁଗୁଡ଼ା ଦେଖିଥିଲି। ସେ ଷ୍ଟକ୍ ଭିତରେ ଆମେ ଦେଖିପାରୁଥିବା ଇପେକ୍ ଫେବ୍, ଯେଉଁଥିରେ କି ମାର୍କେଟର ଫଲ୍ ଆସିଛି, କିନ୍ତୁ ଇଏ ଗୋଟେ ଜାଗାରେ ସଷ୍ଟେଣ୍ଡ କରିକି ହାୟର ହାଇ ବନେଇବା ପାଇଁ ଲାଗି ପଡ଼ିଛି। ତାପରେ ଆସିଲା ଅମ୍ନିଟେକ୍। ଇଏ ମୋର ରାଡାରରେ ଅଛି, ଇନସାଇଡ୍ ବାର ବନେଇଛି। ଯଦି ଇଏ ଏ ଲାଇନକୁ କ୍ରସ୍ କରୁଛି, ତାହେଲେ ମୁଁ ଇଣ୍ଟରେଷ୍ଟେଡ ହେବି ଏ ଷ୍ଟକ୍ ପାଇଁ। ଆମେ ଷ୍ଟକ୍କୁ କଣ୍ଡିସନ ଦେବା ଯେ ଆମେ ତୋତେ କାହିଁକି କିଣିବା? ଯଦି ସେ ଏ ଲାଇନଟାକୁ କ୍ରସ୍ କରୁଛି, ତାହେଲେ ମୁଁ ଷ୍ଟକ୍ଟାକୁ କିଣିବି। ମୋ ହିସାବରେ ଇଏ ଷ୍ଟ୍ରଙ୍ଗ। ଯଦି ଇଏ ୱିକ୍ ଥିବ, ଇଏ ତଳକୁ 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 ପଳେଇବ। ଇଏ ହେଉଛି ଇନସାଇଡ୍ ବାର ସେଟଅପ୍। ଇନସାଇଡ୍ ବାର ସେଟଅପ୍ରେ ଆମେ କ'ଣ କରୁ? ମଦର କ୍ୟାଣ୍ଡେଲର ଉପରେ ଆମେ ବାଇ କରୁ, ମଦର କ୍ୟାଣ୍ଡେଲର ତଳେ ଆମେ ସେଲ୍ କରୁ। ଇଏ ହେଲା ଆନ୍ଥେମ୍ ବାୟୋସାଇନ୍ସ। ଆପଣ ଜାଣିପାରୁଥିବେ, ଯଦି ଆପଣ ମାର୍କେଟରେ ଅଛନ୍ତି, ତ ଫାର୍ମା ସେକ୍ଟର ଆଉ ହସ୍ପିଟାଲ ସେକ୍ଟର ବହୁତ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କାହିଁକି କହୁଛି? ଦେଖନ୍ତୁ କେତେ ସୁନ୍ଦର ମୁଭ୍। ଯେତେବେଳେ ମାର୍କେଟ ଫଲ୍ କରୁଥିଲା, ଫାର୍ମା ସେକ୍ଟର ଷ୍ଟକ୍ ସବୁ 50%। ଆଉ ଗୋଟେ ଷ୍ଟକ୍ ନାଁ ଦେଖାଉଛି, ସେନରିସ୍ ଫାର୍ମା। ଯେତେବେଳେ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଥିଲା, ଏମାନେ କ'ଣ କରୁଥିଲେ? ପାଖାପାଖି 30, 40, 50%ର ମୁଭ୍ ଦେଇଛନ୍ତି। ତ ଫାର୍ମା ଷ୍ଟ୍ରଙ୍ଗ ଅଛି। ଇଏ ହେଲା ଏମିବେ ଫଟୋ ଇଲେକ୍ଟ୍ରିକ୍। ଇଏ 10% ସର୍କିଟ୍ ଲିମିଟ୍ର ଷ୍ଟକ୍, ୟାକୁ ବି ଆପଣ ଦେଖିପାରିବେ। ଇଏ ବି ଗୋଟେ ରିସେଣ୍ଟଲି ଫ୍ରାଇଡେ ଦିନ ହେକ୍ସାଗନ୍ ନ୍ୟୁଟ୍ରିସନ୍ ଗୋଟେ IPO ଆମର ନୂଆ ଆସିଛି। ୟାକୁ କାହିଁକି ରଖିଛି ୱାଚ୍ ଲିଷ୍ଟରେ ମୁଁ ନା, ଇଏ ଲିଷ୍ଟିଂ ପରେ 5% ଅପର ସର୍କିଟ୍ରେ ଅଛି, ତ ବାଇଙ୍ଗ ତ ଅଛି। ଦେଖିବା ମଣ୍ଡେକୁ କ'ଣ ହେଉଛି। ଏ ମୋର ୱାଚ୍ ଲିଷ୍ଟଟା, ମୁଁ ଏଥିରୁ କିଣିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଇଏ ଚାର୍ଟ ମୋତେ ଭଲ ଲାଗୁଛି, ଗ୍ରୋର ଚାର୍ଟ ମୋତେ ଭଲ ଲାଗୁଛି। ଆପଣ ଯଦି ଦେଖିବେ, ଏଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଥିଲା, ଗ୍ୟାପ୍ ଡାଉନ୍ କ୍ରିଏଟ୍ ହେଇଥିଲା, ପୁଣି ଏଇଠି ବି ଗୋଟେ ଗ୍ୟାପ୍ ଅଛି। ଏବେ ଷ୍ଟ୍ରଙ୍ଗ ଷ୍ଟକ୍ ମାନେ କ'ଣ କରନ୍ତି ନା, ଯେଉଁ ଡାଉନ୍ ଟ୍ରେଣ୍ଡର ଗ୍ୟାପ୍ ଥାଏ, ତାକୁ ଫିଲ୍ଅପ୍ କରିକି ଯାଆନ୍ତି। ତ ଗ୍ରୋ ବି ଷ୍ଟ୍ରେନ୍ଥ ଦେଖେଇଛି। ତାପରେ ଦେଖିବା ଉପରକୁ କ'ଣ ହେଉଛି ଅବସ୍ଥା। ତ ୟାକୁ ଯଦି ଗ୍ରୋକୁ 199, 201 ଉପରେ ଆମେ ଦେଖିପାରିବା। ଏଇ ଷ୍ଟକ୍ ବି ମୋର ରାଡାରରେ ଅଛି, ଏଥିରେ କିଛି ଭ୍ୟୁ ମୁଁ ଏବେ ସେୟାର କରୁନି। କ୍ୟୁ ପାୱାର ବି ମୋର ରାଡାରରେ ଅଛି। ସ୍କିପର, ଏଇ ଗୋଟେ ଚାର୍ଟ ମୋତେ ଭଲ ଲାଗୁଛି, କାରଣ ଇଏ ସ୍ମୁଥ ରନର ଭଳିଆ ଜଣାପଡ଼ୁଛି। ଆମେ ଯଦି ଦେଖିବା, 21 ଉପରେ ଟ୍ରେଡ୍ କରୁଛି ଷ୍ଟକ୍ଟା। ଯଦି ଆମେ ରିସ୍କ ଫ୍ୟାକ୍ଟର ବିଷୟରେ କହିବା, 4 ଟୁ 5% ପାଖାପାଖି ଆମେ ଯଦି ଷ୍ଟପ୍ ଲସ୍ ରଖୁଛେ, ଏ ଷ୍ଟକ୍ରେ ଏଣ୍ଟ୍ରି ନେଇପାରିବା। ଆଉ ଭଲ ମୋମେଣ୍ଟ ମୁଁ ଆଶା ରଖୁଛି ଏ ଷ୍ଟକ୍ ପାଇଁ। ତାପରେ ଆସିଗଲା କେମିକାଲର ଗୋଟେ ଷ୍ଟକ୍, IOCLP, IOL chemical pharmaceutical. ଇଏ ଦେଖନ୍ତୁ, ପୁରା ଭଲ ଅପ୍ ଟ୍ରେଣ୍ଡରେ ଅଛି। ଭଲ ଅପ୍ ଟ୍ରେଣ୍ଡ ଗଲା ପରେ ଗୋଟେ ସାଇଡ୍ ୱେଜ୍ରେ ରହିଯାଇଛି। ଯଦି ୟା ଉପରକୁ ଯାଉଛି, ତାହେଲେ ମୁଁ ଇଣ୍ଟରେଷ୍ଟେଡ୍ ରହିବି। ଦେଖିପାରିବା ଆମେ। Primer Explosive inside bar setup, Kirloskar Engine pullback ଥିଲା ଏଦିନ। ୱେଲ୍ କର୍ପ, ଆଜେନ୍ଦ ଇଞ୍ଜିନିୟରିଂ ନା ମଜା ଲାଗୁନି। କିଛି ମୋର ହାଇ ପ୍ରାୟୋରିଟି ସେଟଅପ୍ ଥିଲା, ଯେଉଁଥିରେ ଥିଲା ସେନ୍ସେରା। ସେନ୍ସେରା ଗୋଟେ ଏମିତି ଷ୍ଟକ୍ ଯିଏକି ଆପଣଙ୍କର ଡିଫେନ୍ସ, ସେମିକଣ୍ଡକ୍ଟର ସହିତ ଲିଙ୍କଡ ଅଛି, ଅଟୋମୋବାଇଲ ସହିତ ବି ଲିଙ୍କଡ ଅଛି। ତ ଗୋଟେ ଷ୍ଟକ୍ ତିନିଟା ସେକ୍ଟର, ଅଟୋ, ଡିଫେନ୍ସ ଆଉ ସେମିକଣ୍ଡକ୍ଟର। ଇଏ ହେଲା ପ୍ରାଇମର ଏକ୍ସପ୍ଲୋସିଭ, ଯେଉଁଟା ମୁଁ କହିଥିଲି ଇନସାଇଡ୍ ବାର ସେଟଅପ୍। ଏଥିରେ ଆମେ ଯଦି ଦେଖିବା, 1, ସରି, 703 ଉପରେ ଆମର ଏଣ୍ଟ୍ରି ହେଉଛି, ଷ୍ଟପ୍ ଲସ୍ 647 ପାଖାପାଖି। ଏମିବେ କଥା ମୁଁ କହିସାରିଛି। ଏଇଟା ଗୋଟେ ଷ୍ଟକ୍ ଯେଉଁଥିରେ କି ଭଲ ମୁଭମେଣ୍ଟ ଆସିଥିଲା ରେଜଲ୍ଟ ପୂର୍ବରୁ। ଆପଣ ଯଦି ଦେଖୁଥିବେ, highest volume of the year ବି ଥିଲା ରେଜଲ୍ଟ ପୂର୍ବରୁ। ଏଇଟା କେତେ ପରସେଣ୍ଟର ମୁଭ୍ ଥିଲା? ପାଖାପାଖି 30, 24, 28 ପାଖାପାଖିର ମୁଭ୍ ଥିଲା। 24%ର ମୁଭ୍ ଦେଲା ପରେ ଏ ସାଇଡ୍ ୱେଜ୍ରେ ଅଛି, ସେଥିପାଇଁ ଏ ଷ୍ଟକ୍ଟି ମୋର ରାଡାରରେ ଅଛି। ଏ ଷ୍ଟକ୍ରେ ମଧ୍ୟ ଆମେ base low 927 stop loss use କରିକି 989ରେ ଆମେ ଅର୍ଡ଼ର ପ୍ଲେସ୍ କରିପାରିବା। ତାପରେ ଆସିଲା ଆଷ୍ଟ୍ରା ମାଇକ୍ରୋୱେଭ୍। ଇଏ defence sector strong stock feel ହେଉଛି, କାରଣ ଡିଫେନ୍ସ ସେକ୍ଟର ଷ୍ଟକ୍ ଯଦି ଆମେ ଦେଖିବା, ସବୁ ଡାଉନ୍ ଟ୍ରେଣ୍ଡ ବା ସାଇଡ୍ ୱେଜ୍ରେ ଥିଲାବେଳେ ଇଏ ଷ୍ଟ୍ରଙ୍ଗ ଲାଗୁଛି। ତାପରେ ଆସିଗଲା ବିଏସ୍ଇ କଥା ହେବା। ବିଏସ୍ଇ କାହିଁକି ମୋର ଲିଷ୍ଟରେ ଅଛି ନା, ଆପଣ ଜାଣିଥିବେ ବିଏସ୍ଇ ଯେଉଁ ସେୟାର, ସେ କେବଳ ଏନ୍ଏସ୍ଇରେ ଲିଷ୍ଟେଡ୍ ଅଛି। ତ ଆଗକୁ ନେକ୍ସଟ କିଛି ଦିନ ଭିତରେ ଆମର ଏନ୍ଏସ୍ଇର IPO ଆସିବାର ଅଛି, ଆଉ ଏନ୍ଏସ୍ଇର IPO ବିଏସ୍ଇରେ ହିଁ ଲିଷ୍ଟେଡ୍ ହେବ। ଏନ୍ଏସ୍ଇର ସେୟାର କେବଳ ବିଏସ୍ଇରେ ଲିଷ୍ଟେଡ୍ ହେବ, ତ ମେ ବି ବିଏସ୍ଇକୁ କିଛି ବେନିଫିଟ୍ ମିଳିପାରେ। ମୋତେ ପ୍ରାଇସ୍ ଦେଖିକି ଭଲ ଲାଗୁଛି, ତାର ଷ୍ଟ୍ରକ୍ଚର ଭଲ ଲାଗୁଛି। ଯଦି ଏଇଠୁ ଉପରକୁ ଗଲା, ତାହେଲେ ମୁଁ ଇଣ୍ଟରେଷ୍ଟେଡ୍ ରହିବି ଷ୍ଟକ୍ ପାଇଁ। ଯଦି ତଳକୁ ଗଲା, ତାହେଲେ ମୋର କିଛି ଭ୍ୟୁ ବନୁନାହିଁ। ଆଉ ରିସେଣ୍ଟଲି ଆଇଏଫ୍ସିଆଇରେ ମଧ୍ୟ ଏଭଳିଆ ମୁଭ୍ ଗୋଟେ ଆସିଥିଲା NSE news ପାଇଁ, କାରଣ IFCI ତାଙ୍କର IFCରେ ତାର ଷ୍ଟେକ୍ ରହୁଛି। ଏ ଦେଖନ୍ତୁ, 20%ର ମୁଭ୍। ମୁଁ ଏଇ ଜାଗାରେ ତାର ଏଣ୍ଟ୍ରି ସେୟାର କରିଥିଲି। ଓ ମୋର ଗୋଟେ ଚ୍ୟାନେଲ୍ ଅଛି, ଟ୍ୱିଟରରେ ଚ୍ୟାନେଲ୍ ଅଛି, ଟ୍ୱିଟରରେ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ଦେଖିପାରୁଥିବେ ଆପଣ IFCI ବିଷୟରେ ମୁଁ ପୂର୍ବରୁ ପୋଷ୍ଟ କରିଥିଲି। ଏଇ ଜାଗାରେ ପୋଷ୍ଟ କରିଥିଲି, ଜୁନ୍ 3 ତାରିଖରେ ପୋଷ୍ଟ କରିଥିଲି IFC ପାଇଁ। ତାପରେ ସେ 13% ମୁଭ୍ ଦେଇଥିଲା। ତାପରେ 20%ର ମୁଭ୍, 23% ପାଖାପାଖିର ମୁଭ୍ ଦେଇଥିଲା ସିଏ। ମୁଁ ରିଏଲ୍ ଟାଇମ୍ରେ ଯେଉଁ ବି ଚାର୍ଟ ଦେଖେ, ଯେଉଁ ବି ଆନାଲିସିସ୍ କରେ, ଯେଉଁଠି ଏଣ୍ଟ୍ରି ବି ନିଏ, ମୁଁ ସବୁ ଜିନିଷ ଏଇ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରେ। ଦେଖନ୍ତୁ, କ୍ୟୁପିଡ଼ରେ ମୁଁ ଯେଉଁ ବିକିଲି ତାକୁ ବି ଏଠି ଲେଖିଛି, Cupid bought with 3% stop loss। ଯେଉଁ ଜାଗାରେ ମୁଁ କିଣିଥିଲି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆମେ କ୍ୟୁପିଡ଼ କଥା ହେବା, କ୍ୟୁପିଡ଼କୁ ମୁଁ ଏଇ ଜାଗାରେ କିଣିଥିଲି ଆଉ ଏଇ ଜାଗାରେ ବି ମୁଁ ଦେଇଥିଲି ଷ୍ଟକ୍ଟାକୁ। ଏଇ ଜାଗାରେ କିନ୍ତୁ ମୁଁ କିଣିଥିଲି ଟିକେ ଲେଟ୍ରେ। ତାପରେ ଦେଖନ୍ତୁ ତାର ମୁଭ୍ କେତେ ପରସେଣ୍ଟର ଥିଲା। ତ ଏଇଭଳିଆ ମୁଁ ପୋଷ୍ଟ କରେ ମୋର ଟ୍ୱିଟର ହ୍ୟାଣ୍ଡେଲରେ, ଆପଣ ୟାକୁ ଦେଖିପାରିବେ। ଏହାର ନାଁ ହେଉଛି କ'ଣ, OD11 trader. ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ତେଣୁ ସେଇ ଥିମ୍ରେ ରଖିଦେଇଛି ନେମ୍ଟା। ତ ଏଇଭଳିଆ ମୁଁ ବହୁତ ଷ୍ଟକ୍ର ଡିଟେଲ୍ ସବୁ, କାହିଁକି ଏଣ୍ଟ୍ରି କରେ, perfect pivot entry, I missed breakout, ଯେଉଁ ବ୍ରେକ୍ଆଉଟ୍ ବିଷୟରେ ବି ଲେଖେ, ଷ୍ଟପ୍ ଲସ୍ ଯଦି ହିଟ୍ ହେଲା ସେଇଟା ବି ଲେଖେ, IPO ବିଷୟରେ ବି ମୁଁ ପୋଷ୍ଟ କରେ। ଆପଣ ଏ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିପାରିବେ। ତ ନେକ୍ସଟ ଷ୍ଟକ୍ ବିଷୟରେ ଯିବା। ନେକ୍ସଟ କ'ଣ ରହିଲା? ହଁ, ଆମେ ଦେଖିବା କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ବହୁତ ଷ୍ଟ୍ରଙ୍ଗ ଲାଗୁଥିଲେ ମୋତେ ସବୁ ପ୍ରାଇଭେଟ ବ୍ୟାଙ୍କ। ତ ସେ ପ୍ରାଇଭେଟ ବ୍ୟାଙ୍କ ମଧ୍ୟରୁ ଏବେ ନେକ୍ସଟ ୱିକ୍ ପାଇଁ ମୋତେ କର୍ଣ୍ଣାଟକା ବ୍ୟାଙ୍କର ଚାର୍ଟଟା ଭଲ ଲାଗୁଛି। 278 ଉପରେ ଏଣ୍ଟ୍ରି ଅଛି, ଷ୍ଟପ୍ ଲସ୍ 263 ପାଖାପାଖି ଆମେ ନେଇପାରିବା। ତେବେ ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ଯେଉଁଟାକି ୱିକଲି ମାର୍କେଟ କଥା ଉପରେ ଫାଷ୍ଟ ଭିଡ଼ିଓ ଥିଲା। ଆପଣଙ୍କୁ କେମିତି ଲାଗୁଛି ଜଣାନ୍ତୁ। ଆଉ ଏଇସବୁ ଷ୍ଟକ୍ର ନାଁ ଜାଣିଲା ପରେ ଆପଣ ଡାଇରେକ୍ଟ ତାକୁ ଯାଇକି କିଣିବେନି, ଆପଣ ନିଜର ଆନାଲିସିସ୍ କରନ୍ତୁ, କାରଣ ଏଇଟା ସବୁ ଏଜୁକେସନ୍ ପର୍ପଜ୍ ପାଇଁ। ମୁଁ କାହିଁକି ଏସବୁ ଜିନିଷ କହୁଛି, ଧୀରେ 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 ମୁଁ ଏସବୁ ବୁଝେଇବି, କେଉଁଥିପାଇଁ ମୋତେ BSE ଭଲ ଲାଗିଲା କି କେଉଁଥିପାଇଁ ମୋତେ ସ୍କିପର ଭଲ ଲାଗିଲା, ମୁଁ ଆପଣଙ୍କୁ ସେଇଟା ଡିଟେଲରେ ବି କହିଛି ଆଉ ମୋର ଏଇ ପୋଷ୍ଟରେ ବି ଆପଣ ଚେକ୍ କରିପାରିବେ। ତ ଆଜିକି ପାଇଁ ଏତିକି ଥିଲା। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ୱିକଲି ମାର୍କେଟ କଥାରେ ନେକ୍ସଟ ସଣ୍ଡେକୁ। ଧନ୍ୟବାଦ।